ଆଜିଠୁ ଆରମ୍ଭ ହେଲା ପାଠପଢ଼ା। କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ପାଠପଢ଼ା। ଅଷ୍ଟମ, ନବମ ଓ ଦଶମ ପିଲାଙ୍କର। ଅଷ୍ଟମ ଶ୍ରେଣୀ ପିଲାଙ୍କର ସକାଳ 10ଟାରୁ ଦିନ 1 ଓ ନବମ ଦଶମ ପିଲାଙ୍କ ସକାଳ 10ଟାରୁ ଦିନ 4ଟା। କାମାକ୍ଷାନଗର NAC ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆମ ରିପୋର୍ଟର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ସମସ୍ତ ସ୍କୁଲ ଖୋଲିଯାଇଛି। ଆଉ ଅଷ୍ଟମ, ନବମ, ଦଶମ ପିଲାମାନେ ବହୁତ ଉତ୍ସାହର ସହିତ କ୍ଲାସ୍କୁ ଆଇଛନ୍ତି। ଆସନ୍ତୁ ପଚାରି ବୁଝିବା ଛୁଆମାନଙ୍କଠୁ, ସାର୍ଙ୍କଠୁ କ'ଣ କହୁଛନ୍ତି ସେମାନେ। ସାର୍, କ'ଣ କହିବେ, ଆଜି କୋଭିଡ଼ କଟକଣା ଭିତରେ ସରକାର ବର୍ତ୍ତମାନ ଆପଣଙ୍କର କ୍ଲାସ୍ ଖୋଲିଦେଇଛି, ସେ ଆମର ଅଷ୍ଟମ, ନବମ, ଦଶମ, ଆପଣ କ'ଣ କହିବେ? ପିଲା ଯେଉଁ ଖୁସିରେ ଆଇଛନ୍ତି ନା କେମିତି କ'ଣ କୋଭିଡ଼ ଟେଷ୍ଟ ହେଇକିନି ଆସିଛନ୍ତି, ଆମର ସାନିଟାଇଜର, ମାସ୍କ ୟୁଜ୍ କରିକିନି ସବୁ ବ୍ୟବହାର କରୁଛନ୍ତି ନା କ'ଣ ସାର୍?
ମୁଁ ଦୁର୍ଗା ପ୍ରସାଦ ତ୍ରିପାଠୀ, ବିଜ୍ଞାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, କାମାକ୍ଷାନଗର। ଯାହା ହଉ, ସରକାରଙ୍କର ଏପରି ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଆଉ ପିଲାମାନେ ଆଜି ଆମର ଅଷ୍ଟମ, ନବମ, ଦଶମ ପିଲା ଆସିଛନ୍ତି। ବହୁତ ଦିନ ପରେ ସେମାନେ ପୁଣି ଆସୁଛନ୍ତି ସ୍କୁଲକୁ। ତେଣୁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନକୁ ପାଳନ କରିକି ଆସୁଛନ୍ତି। ଆମେ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରିଛୁ, ତା ସହିତ ମାସ୍କ ସମସ୍ତେ ପିନ୍ଧିଛନ୍ତି ଏବଂ ରୁମ୍ ବି ଆମର ସାନିଟାଇଜେସନ୍ ହେଇଥିଲା, ସେ ମାନେ NAC ତରଫରୁ କରାହେଇଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
କ'ଣ ତୁମ ନାଁଟା?
ମୋ ନାଁ ପ୍ରୀତମ ପ୍ରୀତିମାନ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, କାମାକ୍ଷାନଗର। ଏଇ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବାରେ, ମୁଁ ଏଥିରେ ବହୁତ ଖୁସି ଅଛି। ଓ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା, ମୋର ଅନଲାଇନ୍ ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା। ସ୍କୁଲ ଖୋଲିବା ଫଳରେ ମୁଁ ବହୁତ ଖୁସି ଅନୁଭବ କରୁଅଛି ଓ ଉତ୍ସାହିତ ଅଛି।
କ'ଣ ଝିଅ ତୁମ ନାଁଟା?
ମୋ ନାଁ Saina Routray, Government Girls High School, Kamakhyanagar. ବହୁତ ଦିନ ତଳେ ଆମ ସ୍କୁଲ ଫିଟିଥିଲା, ପୁଣି କୋଭିଡ଼-19 ଯୋଗୁଁ ଆମ ସ୍କୁଲ ବନ୍ଦ ହେଇଯାଇଥିଲା। କିନ୍ତୁ ସରକାର ନିୟମ ଯୋଗୁଁ ଏବେ ସ୍କୁଲ ଫିଟିଛି, ଯାହାଦ୍ୱାରା କି ଆମ ପାଠ ପଢ଼ିବାରେ କିଛି ଅସୁବିଧା ହେବନି। ମୁଁ ଖୁସି ଅଛି।